ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଗୋଟେ ଦରଖାସ୍ତ, ଯେଉଁଟାକି ତମ ପରୀକ୍ଷାରେ 5 ମାର୍କ ତମେ ପାଇବ ଦରଖାସ୍ତରୁ। ତ ପ୍ରାକ୍ଟିସ୍ କର, କେମିତି ଲେଖା ହେବ ତୁମକୁ କହିଦେବି। ଦରଖାସ୍ତ ଯେଉଁ ଆଣୁଛି, ତମେ ତାକୁ କ'ଣ ପଢ଼ ଭଲ କି, କେମିତି କେମିତି। ନିଶ୍ଚିନ୍ତ ତୁମେ ଦରଖାସ୍ତ 5ରୁ 5, 5ରୁ 5 ଆଣିବ। ତ ଚାଲ ଆମେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ଏଇଟା? ତୁମ କଲେଜ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତୁମ ଯେଉଁ କଲେଜ, ଯାହାର ବି କଲେଜ ହଉ, ତୁମ ଛକରେ କ'ଣ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହାର ପ୍ରତିକାର ପାଇଁ, କେମିତି ଦୁର୍ଘଟଣା ହେବନି ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ, ସ୍ଥାନୀୟ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଆମେ ଗୋଟେ ଦରଖାସ୍ତ ଦେବା। ଏଇଟା ପଡ଼ିଥିଲା 2015 ଆର୍ଟ୍ସରେ। ପଡ଼ିବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ ତୁମର। ତ ଦେଖ କ'ଣ ଲେଖା ହେବ। ପ୍ରଥମେ କ'ଣ ଲେଖା ହେବ ଏଇଟା? ପ୍ରାପ୍ତେଷୁ ମାନେ ମାନନୀୟ। ତମେ ଏତେ ଲେଖିବନି, ଖାଲି ଲେଖିବ କ'ଣ ନା ମାନନୀୟ ଲେଖିବ। ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଲେଖିବ। ମଣ୍ଡଳ, ଯେହେତୁ ଆମେ ସ୍ଥାନୀୟ କର୍ତ୍ତୃପକ୍ଷ, ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କ'ଣ ନିଶ୍ଚିନ୍ତକୋଇଲ କଟକ। ତମ ଗାଁ ଯେଉଁଠି ଏବଂ ତମ ଡିଷ୍ଟ୍ରିକ୍ଟ କ'ଣ ଲେଖିବ ସେଇଟା। ନିଶ୍ଚିନ୍ତକୋଇଲ କଟକ ସେ ଲେଖିଲା ଯିଏ ଲେଖିଛି। ତାପରେ ଲେଖିବା ଆମେ କ'ଣ ନା ମହୋଦୟ ସମୀପେଷୁ। କ'ଣ ନା ମହୋଦୟ ସମୀପେଷୁ। ବିଷୟ କ'ଣ ନା କଲେଜ ଛକରେ ଘଟୁଥିବା ଦୁର୍ଘଟଣା ପ୍ରତି ଆବେଦନ। ସେ ଦେଖିବେ ବିଷୟଟା କ'ଣ ଦେଖିବେ, କଲେଜ ଛକରେ ଘଟୁଥିବା ଦୁର୍ଘଟଣାର ପ୍ରତିକାର ନିମନ୍ତେ ଆବେଦନ। ତାପରେ ଆମେ ଯିବା ପଏଣ୍ଟକୁ। ମହାଶୟ କ'ଣ ହେବ ନା ମହାଶୟ ଦିଆହେବ କମା। ତାପରେ ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ମହାବୀର ମହାବିଦ୍ୟାଳୟ ନିଶ୍ଚିନ୍ତକୋଇଲ କଟକର +2 ବିଭାଗର ସାଂସ୍କୃତିକ ସମ୍ପାଦକ ଅଟେ। ଅର୍ଥାତ୍ ନିବେଦନ ଅଭିପ୍ରାୟ ଏହିକି ଯେ ତମେ ଲେଖିବ ତମେ କିଏ, ମାଝୀ, ସରି, ତମ ନାଁ ଯାହା ଲେଖିବ, ତମ କଲେଜ ନାଁ ଲେଖିବ, କ'ଣ ପଢ଼ୁଛ ସେଇଟା ଲେଖିବ। ତାପରେ ଆମ ବିଦ୍ୟାଳୟଟି କଟକ ଚାନ୍ଦବାଲି ରାଜପଥ ପାର୍ଶ୍ୱରେ। ତମ କଲେଜ କେଉଁଠାରେ ଅବସ୍ଥିତ ତମେ ସେଇଟା ଲେଖିବ। ଏହି ରାସ୍ତାରେ ପ୍ରତ୍ୟହ କ'ଣ ପ୍ରତ୍ୟେକ ଶହ ଶହ ଗାଡ଼ି ମଟର ଯାତାୟାତ। ତମ ରାସ୍ତାରେ କେତେ ଗାଡ଼ି ମଟର ଯାତାୟାତ କରୁଛି ତମେ ସେଇଟା ଲେଖିବ। ରାସ୍ତାର ସୁରକ୍ଷା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଆଦୌ ଗୁରୁତ୍ୱ ଦେଉନଥିବାରୁ କନା ରାସ୍ତାର ସୁରକ୍ଷା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଆଦୌ ଗୁରୁତ୍ୱ ଦେଉନଥିବାରୁ ଏହା ଗମନାଗମନ କ୍ଷେତ୍ରରେ ଦୁର୍ଘଟଣାର କାରଣ ହେଉଛି। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମ କଲେଜ ଛକରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଆମ କଲେଜ ଛାତ୍ରଛାତ୍ରୀ ସମେତ ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ଦୁର୍ଘଟଣା, ମାନେ କଲେଜ ସାମ୍ନାରେ ତ ଦୁର୍ଘଟଣା ହେଉଛି, ସେଥିମଧ୍ୟରେ କ'ଣ ଆମ ଛାତ୍ରଛାତ୍ରୀ, ଆମ ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ଦୁର୍ଘଟଣାର କ'ଣ ଶିକାର ହେଉଛନ୍ତି। ତାପରେ କ'ଣ ଅନୁରୋଧ କରିବା? ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପୂର୍ବକ ଏହି ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନେଲେ ଏହା ଆମ ମହାବିଦ୍ୟାଳୟର ପ୍ରଗତିରେ କ'ଣ ନା ସହାୟକ ହେବ। ଯଦି ଆପଣ ଏହାକୁ କ'ଣ ସମାଧାନ ପାଇଁ ପଦକ୍ଷେପ ନେବେ, ତାହେଲେ ଏହା ଆମ ମହାବିଦ୍ୟାଳୟ ମାନେ କଲେଜ +2କୁ କୁହାଯାଏ, ମହାବିଦ୍ୟାଳୟର ପ୍ରଗତିରେ କ'ଣ ସହାୟକ ହେବ। ତାପରେ ଲେଖିବ ତମେ କ'ଣ ନା ଇତି ଲେଖିବ, ଆପଣଙ୍କର ବିନୀତ ସାଂସ୍କୃତିକ ସମ୍ପାଦକ ନାଁ ଲେଖିବ, ମହାବୀର ମହାବିଦ୍ୟାଳୟ, ତମର କେଉଁ ମହାବିଦ୍ୟାଳୟ ଲେଖିବ। ତାପରେ ଏଠି କ'ଣ ତମେ ଡେଟ୍ ପକାଇବ ତମର, ବୁଝିପାରିଲ? ଡେଟ୍ ପକାଇବ ଏବଂ ତମ କଲେଜ ନାଁ ଲେଖିବ, ଠିକଣା ଲେଖିବ, ପ୍ରେରକ ଲେଖିବ, ଯିଏ କ'ଣ ଯିଏ ଲେଖିଥିବ ପ୍ରେରକ, ଯାହାକୁ ଦେବ ଗ୍ରାହକ। ପ୍ରେରକ ସେ ଲେଖିଲା ଶ୍ରୀ ରାମଚନ୍ଦ୍ର ମାଝୀ, ମହାବୀର ମହାବିଦ୍ୟାଳୟ, ନିଶ୍ଚିନ୍ତକୋଇଲ, କଟକ। ସେମିତି ଏଠି ଗ୍ରାହକ ଯାହାକୁ ଦେବ ଶ୍ରୀଯୁକ୍ତ କ'ଣ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦେବ, ଲେଖିଲା ନିଶ୍ଚିନ୍ତକୋଇଲ କ'ଣ ମଣ୍ଡଳ ନିଶ୍ଚିନ୍ତକୋଇଲ କଟକ। ତ ଏଇଟା ଥିଲା ତମ ଦରଖାସ୍ତ। ଏମିତି ତମେ ଯାହାକୁ ପତ୍ର ଦେବ, ଏମିତି ଯାହାକୁ ଦେବ ସେ ସେମିତି ଲେଖିବ, ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ। ତମେ ଯେଉଁ ପ୍ରିନ୍ସିପାଲକୁ ଦେବ କି ଯେଉଁ ସ୍କୁଲରେ ଦିଅ, ତମେ କ'ଣ ଲେଖ? ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସେମିତି ତମେ ଲେଖିବ। ତ ତମ ପାଇଁ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଥିଲା କ'ଣ ଏଇ ଦରଖାସ୍ତଟା, ତମ ପରୀକ୍ଷାରେ ବି ଆସିପାରେ, କହି ହେଉନି। ଏମିତିଆ ଟାଇପ୍ର ଏମିତି ଆସିବ ଦରଖାସ୍ତ। ନେକ୍ସଟ କ୍ଲାସ୍କୁ ମୁଁ ପତ୍ର ନେଇ ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।